ଆଉ ସିଏ ଆମ ଭାଣିଜୀ ଜ୍ୱାଇଁ। ତ ବଡ଼ ଦୁଃଖର ବିଷୟ, ଏତେ ଇଏରେ ସାର୍ ସେ ଛାଡ଼ିକରି ଚାଲିଗଲେ ଆମମାନଙ୍କୁ। ଆଉ ଭାଣିଜୀର ବେଶୀ ସାର୍ ଦୁଃଖ ଏଥିପାଇଁ ଲାଗୁଛି ଯେ ଭାଣିଜୀ 7 ମାସ ଗର୍ଭବତୀ ଅଛି ଆଜ୍ଞା। ଆଉ 7 ମାସ ଗର୍ଭବତୀ ଅନୁସାରେ ତାଙ୍କ ଛୁଆ ଦୁନିଆରେ ଦେଖିନି, ତାଙ୍କ ବାପା ଦୁନିଆ ଛାଡ଼ିକି ଚାଲିଗଲା। ଆମ ଭାଣିଜୀ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲା। ଆଉ ସରକାର ସବୁ କିଛି କରିବ, ଆମେ ତ ସରକାରଙ୍କ ଉପରେ ଆକ୍ସେପ୍ଟ କରିବାନି, ଆମେମାନେ ସବୁ ମିଳିମିଶି ତାକୁ କରିବାକୁ ପଡ଼ିବ ଆଜ୍ଞା। ତା ପାଇଁ ଦୁନିଆ ବହୁତ ବଡ଼ ଚାଲେ, ତା ଦୁନିଆ ପୁରା ଅନ୍ଧାର ହେଇଗଲା। ଏ ଅନ୍ଧାର ଦୁନିଆରେ ତାକୁ ନିଜକୁ ଭାଣିଜୀକି ବାହାରିବାକୁ ପଡ଼ିବ। ବସ୍, ଆପଣମାନେ ସବୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସହୃଦୟରୁ ଯେ ତା ଆତ୍ମାକୁ ଶାନ୍ତି ଦେଉ। ଏ ଅବସ୍ଥା ଗର୍ଭାବସ୍ଥାରେ ଯଦି ତା ସ୍ୱାମୀ ତାକୁ ଛାଡ଼ିକି ଚାଲିଯାଇଛି, ପ୍ରଥମେ ତା ଆତ୍ମାକୁ ଶାନ୍ତି ମିଳୁ। ପଇସା ସାର୍ ବଡ଼ ଜିନିଷ ନାହିଁ, ପଇସା ଆଲି କାଲି ଆସିଯିବ। ଆଉ ହଜବେଣ୍ଡ ବି ତାର ପଇସା ପାଇଁ ଯାଇଥିଲା ଦୂର ଦେଶ। ବେଶୀ ଖୁସି ଲାଗିଲା ଆମକୁ, କୁଏତରୁ ବହୁତ ସାରା ଫୋନ୍ ଆସୁଛି ଯେ ସେ କିଛି ବହୁତ ଲୋକଙ୍କର ଜୀବନ ବଞ୍ଚେଇ ମରିଛି। ସେ ପ୍ରଥମେ ନମାଜ ପଢ଼ିବା ପାଇଁ ଉଠିଥିଲା, ନମାଜ ପଢ଼ିକାରି ସାରିଲା ପରେ ଯେତେବେଳେ ନିଆଁ ଲାଗିଛି, ଇଏ ସମସ୍ତଙ୍କୁ ଚିଲେଇଛି, ନିଆଁ ଲାଗିଛି, ବାହାରକୁ ପଳେଇ ଆସ। କିନ୍ତୁ ଯେଉଁମାନେ ଉପରକୁ ଛାତକୁ ଚଢ଼ିଗଲେ ଛତାଲାକୁ, ସେମାନେ ବଞ୍ଚିଗଲେ। ଇଏ ତଳକୁ ଯେଉଁମାନେ ଆସିଥିଲେ ସେମାନେ ନିଜର ଦେହକୁ ତ୍ୟାଗ ଦେଇଦେଲେ। ଆଉ କ'ଣ କରିବା ସାର୍?
ମାନେ ବହୁତ ଗୁଡେ ଜୀବନ ସେ ବଞ୍ଚେଇ
ଆଜ୍ଞା, ବହୁତ ଗୁଡ଼ିଏ ଜୀବନ ବଞ୍ଚେଇଛନ୍ତି। ଆଉ ମେନି ମେନି ଷ୍ଟାର୍ଟ ସାର୍, ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଯେ ଯୁଦ୍ଧକାଳୀନ ଭିତରେ ଲଢ଼େଇ କରି ଆମମାନଙ୍କୁ ଏଠି ବଡ଼ି ହସ୍ତାନ୍ତର କଲେ ସାର୍, ବହୁତ ପ୍ରାଉଡ଼ ସାର୍ ଦେଶ।
ତରଫରୁ କୁହାଯାଉଛି ତାଙ୍କ ପତ୍ନୀଙ୍କୁ କୋଉଠି ଥଇଥାନ କରିବାର ବ୍ୟବସ୍ଥା କରାଯିବ, ଯେହେତୁ ସେ 7 ମାସ ଗର୍ଭବତୀ ରହିଛି।
ଆଜ୍ଞା, ଏଇଟା ତ ଆପଣମାନେ କରିପାରିବେ, ଆମେ ତ ବେସାହାରା, ଆମ ହାତରେ କିଛି ନାହିଁ। ଏଇ ଆମର ଏଇ କଥାଟାକୁ ଆପଣ ପହଞ୍ଚନ୍ତୁ ସରକାର ପର୍ଯ୍ୟନ୍ତ, ସରକାରଙ୍କୁ ବେଷ୍ଟ ପସିବୁଲ୍ ଏଫର୍ଟ ଦିଅନ୍ତୁ ସାର୍।